ଧଳା ଜହର କବ୍ଜାରେ ଏବେ ଯୁବପିଢ଼ି। ଅଳ୍ପ ପରିଶ୍ରମ କରି ରାତାରାତି ଧନୀ ହେବାର ସ୍ୱପ୍ନ ଦେଖି ଆରମ୍ଭ କରିଦେଇଛନ୍ତି ଧଳା ଜହର ବେପାର। ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ଦ୍ୱାରା ଧଳା ଜହର ଓରଫ ବ୍ରାଉନ୍ ସୁଗାର ଜବତ, ଦୁଇ ଗିରଫ। ଗତକାଲି ରାତିରେ ପୋଲିସ ପକ୍ଷରୁ ରାଣୀତାଲ ନିକଟରେ ପେଟ୍ରୋଲିଂ ଚାଲିଥିବା ବେଳେ ବୁଲେଟରେ ଯାଉଥିବା ଦୁଇ ଜଣ ଯୁବକଙ୍କୁ ସନ୍ଦେହରେ ପୋଲିସ ଅଟକାଇଥିଲା। ପଚରାଉଚରା କରିବା ସହ ସେମାନଙ୍କୁ ଯାଞ୍ଚ କଲାବେଳେ ଦୁଇ ଜଣଙ୍କ ପାଖରୁ ବ୍ରାଉନ୍ ସୁଗାର ଜବତ ହୋଇଥିଲା, ଯାହାର ଆନୁମାନିକ ମୂଲ୍ୟ 2 ଲକ୍ଷରୁ ଅଧିକ ହେବ ବୋଲି ପୋଲିସ ସୂଚନା ଦେଇଛି।
ଆମର ଡେ ପାଟ୍ରୋଲିଂ ଟିମ୍ ଯେତେବେଳେ ରାଣୀତାଲ ଆଉ ରମ୍ବିଳା ସାଇଡ଼୍ରେ ପାଟ୍ରୋଲିଂ କରୁଥିଲେ ଏବଂ ନାକା ଲାଗିଥିଲା, ସେ ସମୟରେ ଆମର ଗୋଟେ chance detection of brown sugar ହେଇଛି। ସେଥିରେ ଆମେ ଦୁଇ ଜଣ ଆକ୍ୟୁଜ୍ଡ ପର୍ସନ୍ସ, ଯାହାଙ୍କର ନାଁ ହେଲା ଜଡ଼ା ଆଲିଆସ୍ ତପନ ମଲ୍ଲିକ, ବାପା ଲେଟ୍ ଗଣେଶ ମଲ୍ଲିକ, ଗାଁ ବାଉଳ ପୋଖରୀ, ଚରମ୍ପା, ଆଉ ଜଣେ ଅନିଲ ନାୟକ, ବାପା ଲେଟ୍ ନୃସିଂହ ନାୟକ, ବିରିଗଡ଼ିଆ, ଚରମ୍ପା। ସେ ଦୁଇ ଜଣଙ୍କୁ ଆମେ ଆପ୍ରିହେଣ୍ଡ କରିଥିଲୁ। ଆଉ ସେ ସମୟରେ ଗୋଟେ chance detection of brown sugar ହେଇଥିଲା, ଯେଉଁଥିରେ କି ଆମକୁ 17.85 grams brown sugar ମିଳିଛି, ଯାହାର ଆନୁମାନିକ ଭ୍ୟାଲ୍ୟୁ ଆରାଉଣ୍ଡ 2 ଲାକ୍ସ ହେବ ମାର୍କେଟ ଭ୍ୟାଲ୍ୟୁ। ତା ସାଙ୍ଗେ ଆମେ ତାଙ୍କ ପାଖରୁ ତିନିଟା ମୋବାଇଲ ଫୋନ୍ ଆଉ ଗୋଟେ ବୁଲେଟ୍ ମୋଟରସାଇକେଲ, ଯେଉଁଥିରେ କି ସେ ନାର୍କୋଟିକ୍ ସବଷ୍ଟାନ୍ସକୁ ନେଇକି ଯାଉଥିଲେ, ତାକୁ ଆମେ ସିଜ୍ କରୁଛୁ। ଆଜି ଆମେ ସେ ଦୁଇ ଜଣ ଆକ୍ୟୁଜ୍ଡକୁ କୋର୍ଟ ଚାଲାଣ କରୁଛୁ। ଆଉ ଇନଭେଷ୍ଟିଗେସନରେ ଯାହା ଜଣାପଡ଼ିଛି, ଆମର ଜଡ଼ା ଆଲିଆସ୍ ତପନ ମଲ୍ଲିକ, ସେ ଗୋଟେ ସିରିଏଲ୍ ଅଫେଣ୍ଡର ଅଛି। ଆଗରୁ ତା ନାଁରେ ଅଲରେଡ଼ି ଚାରିଟା କେସ୍ ଅଛି। ତା ଭିତରୁ ତିନିଟା କେସ୍ 2023 ମସିହାରେ ଏଇ ଥାନାରେ ହେଇଥିଲା ଆଉ ଗୋଟେ 2021 ମସିହାରେ ହେଇଥିଲା। ତ ଏସବୁ ଆଣ୍ଟିସିଡେଣ୍ଟସ୍ ତା'ର ରହିଛି। ତ ଆଜି ସେ ଦୁଇ ଜଣଙ୍କୁ ଆମେ ଫରୱାର୍ଡ଼ କରୁଛୁ। ତା ସାଙ୍ଗେ ଆମେ ଯେଉଁ ଟୋଟାଲ୍ ଚେନ୍ଟା ଅଛି, ସେଥିରେ ଯାହା ଜଣାପଡ଼ିଛି, ସେ ଜଣଙ୍କଠୁ ଆଣିଥିଲା ଜଳେଶ୍ୱରରୁ, ତାକୁ ବି ଆମେ ଆଇଡେଣ୍ଟିଫାଏ କରୁଛୁ ଆଉ ଖୁବ୍ ଶୀଘ୍ର ତାଙ୍କୁ ବି ଆମେ ଆପ୍ରିହେଣ୍ଡ କରିବାକୁ ଚେଷ୍ଟା କରୁଛୁ। ନାଇଁ, ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଏଇଟା ଆମର ଯେମିତି ଜାଣିଥିବେ, ଭଦ୍ରକ ଡେଫିନେଟଲି ଆଫେକ୍ଟେଡ଼ ରହୁଛି। ଆଉ ଆମକୁ ଯାହାଟା ବି ଯେବେ ବି ଆକ୍ସନେବଲ୍ ଇଣ୍ଟେଲିଜେନ୍ସ ମିଳୁଛି, ଆମେ ସବୁବେଳେ କରୁଛୁ। ଯେମିତି ମୁଁ ଏଇ ଯେଉଁ କେସ୍ ରେଫରେନ୍ସ ଗୁଡ଼ା କହିଲି, ଆଉ ଏ ବର୍ଷ ବି ଆମର ଯାହା କେସେସ୍ ହେଇଛି, ତ ଆମେ କଣ୍ଟିନ୍ୟୁଅସଲି ତା ଉପରେ ଆକ୍ସନ୍ ନେଇ ଚାଲିଛୁ। ଆଉ ମୁଁ ଆପଣମାନଙ୍କର ବି ସହଯୋଗ କାମନା କରୁଛି। ଯଦି ବି ଆପଣଙ୍କୁ କିଛି ଖବର ଆସିବ, ଆମକୁ ଡେଫିନେଟଲି କହିଲେ ଆମେ ଡେଫିନେଟଲି ଆକ୍ସନ୍ ନେବୁ।
ତେବେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିବା ସହ ବ୍ୟବହୃତ ବୁଲେଟକୁ ମଧ୍ୟ ପୋଲିସ ଜବତ କରିଛି। ଏହି ଘଟଣାରେ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।